ସୁବର୍ଣ୍ଣପୁର ଜିଲ୍ଲାରେ ଅଗାମି ପଞ୍ଚାୟତ ନିର୍ବାଚନ 2022 ପାଇଁ ବେଆଇନ ଭାବେ ସ୍ଥାନ ସଂରକ୍ଷଣ କରାଯାଇଥିବା କଂଗ୍ରେସ ଦଳ ଅଭିଯୋଗ କରିଛି, ଯାହାକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦଟି ଅନୁସୂଚିତ ଜନଜାତି ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ କରାଯାଇଛି। ହେଲେ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ଅନୁସୂଚିତ ଜନଜାତି ସଂଖ୍ୟା ନଥିବାରୁ ଅଧ୍ୟକ୍ଷ ପଦଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ରଖିବା ଆଇନର ବିରୁଦ୍ଧାଚରଣ କରୁଥିବା ଅଭିଯୋଗ ହୋଇଛି। ତେବେ ଅନୁସୂଚିତ ଜନଜାତି ପ୍ରାର୍ଥୀ ନିର୍ବାଚିତ ହେଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ପତିଆରା ଜାହିର ରହିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମା ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ଯେ ଆପଣମାନେ ଜାଣିଥିବେ, ଏଇ ଜଷ୍ଟ 2-3 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପୋଷ୍ଟଟା ST women ଲାଗି ରିଜର୍ଭ ବୋଲିକିରି ବାହାରିছে। ତ ଏତାର ପ୍ରତିବାଦରେ ଆମେ ଲେଖିକି ବି ଦେଇଛୁ ଇଲେକ୍ସନ୍ କମିଶନରକେ ଏବଂ ଆପଣଙ୍କ ମାଧ୍ୟମରେ ବି ଓଡ଼ିଶା ସରକାର ଠାରୁ ଦାବି ରଖୁଛୁ ଯେ ଏଇଟା ଯଥାର୍ଥ ନାହିଁ। ଯଥାର୍ଥ କେନ୍ ଦୃଷ୍ଟିରୁ ନାହିଁ? ଏଇଟା ଆଇନ ସମ୍ମତ ନୁହେଁ ଏବଂ ଅନ୍ୟ ଦୃଷ୍ଟିରୁ ଯଦି ଦେଖିବେ ବୋଲେ ଏଇଟା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଏବଂ ତାର ଯେନ୍ ପଞ୍ଚାୟତ ଆକ୍ଟ, ପଞ୍ଚାୟତ ସମିତି ଆକ୍ଟ, ପଞ୍ଚାୟତ ଜିଲ୍ଲା ପରିଷଦ ଆକ୍ଟ, ତିନି ଆକ୍ଟର ଯେନ୍ ପ୍ରୋଭିଜନରୁ ସେମାନେ ଗାଇଡ଼ଲାଇନ୍ 1/10/2021ରେ ବାହାର କରିଛନ୍ତି, ସେ ଗାଇଡ଼ଲାଇନ୍ ଏବଂ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଦୁଇଟାକେ ଆର୍ଟିକଲ 243 DK violet କରୁଛେ। ତାର କାରଣ ହେଲା ଯେ ଏକ ନମ୍ବର ହେଲା ପପୁଲେସନ୍ ନାଇନ ସୋନପୁର ଜିଲ୍ଲାରେ ST population ଯେନ୍ଟାକି ବିଲୋ 5% ବି ନାଇଁ ହୁଏ ବୋଲେ ସେତାକେ ନେଇକରି ଆପଣ ଗୁଟେ ନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏଇ ଗୁଟେ ନ ଜିଲ୍ଲା ପରିଷଦ ସଭ୍ୟ ଯେନ୍ଟା ରିଜର୍ଭ ଅଛେ, ସେଟା ଖାଲି ମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସିରେ ଅଛେ। ସେଟା ଡୁଙ୍ଗରିପାଲିରେ ଗୁଟେ ନ କନଷ୍ଟିଚୁଏନ୍ସି, 13ଟା ଜୋନ୍ରୁ ଗୁଟେ ନ ଜୋନ୍ ରିଜର୍ଭେସନ୍। ତାର ଅର୍ଥ ହେଲା ମନ୍ତ୍ରୀ ତାର ପାୱାର ଖଟେଇକରି ମ୍ୟାନିପୁଲେଟ୍ କରୁଛନ୍ ଯେ ଜିଲ୍ଲାରେ ଥୋପି ଦେବାର୍ ଲାଗି ଜଣେ ST women chairman ଏଥିରେ କଣ୍ଟ୍ରୋଲ କରବାର୍ ଲାଗି, ଯେନ୍ଟାକି ଆମେ ତାକେ ଅପୋଜ କରୁଛୁ, ଅଗଣତାନ୍ତ୍ରିକ ଏବଂ ଏଇଟା ନାଇଁ ହେବାର୍ କଥା, ନମ୍ବର ୱାନ୍। ନମ୍ବର ଦୁଇରେ ହେଲା ଯେ ଯେନ୍ଟା ପଞ୍ଚାୟତ ସମିତି ଆକ୍ଟ, ପଞ୍ଚାୟତ ଆକ୍ଟ ଏବଂ ପଞ୍ଚାୟତ ଜିଲ୍ଲା ପରିଷଦ ଆକ୍ଟ ଅଛି ଓଡ଼ିଶା ସରକାରଙ୍କର, ଯେନ୍ ଥ୍ରୁ ସେ କନଷ୍ଟିଟ୍ୟୁସନରୁ ଡିରାଇଭ୍ କରିକି ସେ ତିନିଟା ଆଇନ ବନେଇଛନ୍, ସେ ତିନିଟା ଆଇନରେ ଯେନ୍ ବିଭିନ୍ନ ଧାରାରେ ସଂରକ୍ଷଣ ଏବଂ ସଂରକ୍ଷଣ ଯେନ୍ ରୋଟେସନ୍ ହେବାର କଥା, ସେ ଦୁଇଟା ହିଁ ଭାୟୋଲେଟ୍ ସେମାନେ କରିଛନ୍। ଅତଏବ କରି ଓଡ଼ିଶା ସରକାର ଏଟାକେ ଆଉ ଥରେ କନସିଡର କରିକିରି ଏଟାକେ ଉଠାବାର ଦରକାର ଇଏ। ସେ ତାର ପରିପ୍ରେକ୍ଷୀରେ ଆଜି ଆମେ ଏଟା ଡାକିଛୁ ଆଜି ପ୍ରେସ୍ ମିଟ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।